ଅପରାଜିତାଙ୍କ ବିରୋଧରେ ବର୍ଷିଲେ କାଳୁ। ଟିକେଟ୍ ପାଇଁ ଟଙ୍କା ମାଗୁଥିଲେ କୁଆଡ଼େ ଅପରାଜିତା। ଅପରାଜିତା ଦଳକୁ କରିଦେଇଛନ୍ତି ଅପେରା ପାର୍ଟି। କୋଟି କୋଟି ଟଙ୍କାରେ ବିକ୍ରି ହେଉଛି ବିଜେପି ଟିକେଟ୍। ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ପଡୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗକୁ ନିର୍ବାଚନ ଥିବାବେଳେ ନିଜ ଦଳୀୟ କର୍ମୀ ଆଣିଛନ୍ତି ଅପରାଜିତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 2 କୋଟି ଟଙ୍କା ଦେଲେନି ବୋଲି ଟିକେଟ୍ କାଟିଦେଲେ ଅପରାଜିତା ଷଡ଼ଙ୍ଗୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବିଜେପି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ବିଜେପି ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବା ପରେ ଦଳରେ ବିଦ୍ରୋହର ସ୍ୱର ଉଠିଛି। ଆଉ ସେହି ରାଗରେ ଅପରାଜିତାଙ୍କ ମୁଖା ଖୋଲି ସତ ଉଗାଳିଛନ୍ତି କାଳୁ। ରବିବାର ଖୋର୍ଦ୍ଧା ମଳିପଡ଼ାରେ କାଳୁଚରଣ ଖଣ୍ଡାୟତ ରାୟ ସ୍ୱାଭିମାନ ସମାବେଶ କରି ସିଧାସଳଖ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି। ଅପରାଜିତାଙ୍କ ବିରୁଦ୍ଧରେ କାଳୁ ଯୁଦ୍ଧଂ ଦେହି ଡାକରା ଦେବା ସହ ଲୋକମତ ଅନୁଯାୟୀ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ କେବଳ ଏତିକି ନୁହେଁ, ଅପରାଜିତାଙ୍କୁ ଜଣେ ଲାଞ୍ଚୁଆ ନେତ୍ରୀ କହିବା ସହ ଏଥର ନିର୍ବାଚନ ଜିତିବା ତାଙ୍କ ପାଇଁ ସମ୍ଭବ ନୁହେଁ ବୋଲି କାଳୁ ଚେତାବନୀ ଦେଇଥିଲେ। ଟଙ୍କା ପାଇଁ କାଳୁକୁ ଟିକେଟ୍ ନ ଦେଇ ପ୍ରଶାନ୍ତଙ୍କୁ ଟଙ୍କା ଲୋଭରେ ଟିକେଟ୍ ବିକ୍ରି କରିଦେଲେ ଅପରାଜିତା ବୋଲି ସେ କହିଥିଲେ। କାଳୁଙ୍କ ସହିତ ତାଙ୍କ ସମର୍ଥକମାନେ ବି ଅପରାଜିତାଙ୍କ ଉପରେ ବର୍ଷିଛନ୍ତି। 2019ରେ କାଳୁଙ୍କ ପାଇଁ ହିଁ ଅପରାଜିତା ନିର୍ବାଚନ ଜିତିଥିଲେ। ହେଲେ ଜିତିବା ପରେ ଖୋର୍ଦ୍ଧା ପାଇଁ କାଣିଚିଏ କାମ କରିନାହାନ୍ତି ଅପରାଜିତା। ସ୍ୱାଭିମାନର ମାଟି ପ୍ରତି ଅପରାଜିତା ବେଇମାନି କରିଛନ୍ତି, ଯାହାର କଡ଼ା ଜବାବ ଆଗାମୀ ନିର୍ବାଚନରେ ଅପରାଜିତାଙ୍କୁ ମିଳିବ ବୋଲି କାଳୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।